ପତ୍ର। ଆଉ ଏଇଟା ନେଇଛି କ'ଣ କହିଲେ, ଆମର ଯେଉଁ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଏଇଟା ହେଲା ରଜର ପୂର୍ବଦିନ ସନ୍ଧ୍ୟା। ମୁଁ ଯେଉଁଠୁ ହିଁ ଭିଡ଼ିଓ ଏଣ୍ଡ କରିଥିଲି, ସେଇଠୁ ହିଁ ଷ୍ଟାର୍ଟ କଲି। ହଜବେଣ୍ଡ ଅଫିସରୁ ଆସି ସାରିଥିଲେ, ତ ତାଙ୍କୁ ଗୋଟେ କିଛି ମାନେ କ'ଣ ଖାଇବା ପାଇଁ ଇଚ୍ଛା ହେଉଥିଲା, କିଛି ଗୋଟେ ସ୍ନାକ୍ସ। ତ ମୁଁ ପେଣ୍ଟ୍ରି ଖୋଲିଲା ବେଳକୁ ମୋ ପାଖରେ ଗୋଟେ ବଡ଼ ସାଇଜ୍ର ହକ୍କା ନୁଡ଼ଲ୍ସ ଥିଲା। ମୁଁ କହିଲି ଏଇଟା ହିଁ ବନେଇଦେବି। ବାସ୍, ତାପରେ ଦେଖନ୍ତୁ ପାଣି ପୁରା ଫୁଟିଗଲା ପରେ ମୁଁ ସେଥିରେ ଆଡ଼୍ କରିଦେଲି ଲୁଣ ଆଉ ନୁଡ଼ଲ୍ସକୁ ଆଡ଼୍ କରିଦେଲି। ଆଉ ହକ୍କା ନୁଡ଼ଲ୍ସ ହେଲା କି ହକ୍କା ନୁଡ଼ଲ୍ସ ହଉ ବା କିଛି ବି ନୁଡ଼ଲ୍ସ ହଉ, ମାନେ ବେଶୀ ଟାଇମ୍ ତାକୁ ବଏଲ୍ ହେବନି। ବାସ୍ ତାକୁ ଗୋଟେ ଛାଣିଦେଲି। ତାପରେ ମୁଁ ଯେଉଁ ଆମର ନର୍ମାଲ୍ ୱାଟର୍ ସେଇଟା ଦେଇକିନା ୱାଶ୍ କରିଦେବି। ଆଉ ସେଇଟା ମାନେ କେହି କାହା ସହିତ ଲାଗିବେନି, ପୁରା ଖିଲା ଖିଲା ହେଇକି ରହିବ। ସେଥିପାଇଁ ମୁଁ ପାଣିରେ ୱାଶ୍ କରିଦେଲି। ଦେନ୍ ୱାଶ୍ କରିସାରିଲା ପରେ ସମସ୍ତଙ୍କର ୱେ ଅଫ୍ ମାନେ କୁକିଂ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସାଙ୍ଗମାନେ, ତ ମୁଁ ଏଇ ପ୍ରୋସେସ୍ରେ ବନାଏ। ତ ତେଲରେ ମୁଁ ଫାଷ୍ଟ ସେଜୱାନ୍ ଚଟଣି ଦେଇଦେଲି। ଦେନ୍ ମୁଁ ସେଥିରେ ପିଆଜ ଆଉ ଅଦା ରସୁଣକୁ କଦୁକସ କରିକି ରଖିଥିଲି, ତାକୁ ଦେଇଦେଲି। ଯେହେତୁ ଏଇଟା ହକ୍କା ନୁଡ଼ଲ୍ସ, ମୁଁ ସବୁଯାକ ଭେଜିଟେବୁଲ୍ସ ଏକାଥରେ ହିଁ ଆଡ଼୍ କରିଦେଲି। ଆଡ଼୍ କରିକିନା ତାକୁ ଗୋଟେ ମାନେ କ'ଣ ହାଇ ଫ୍ଲେମ୍ରେ ହିଁ ରଖିବି। ରଖିକିନା ଗୋଟେ ମାନେ କ'ଣ ଟସ୍ ଦେଇଦେବି। ବାସ୍ ଭେଜିଟେବୁଲ୍ସ ଓନ୍ଲି କ'ଣ ମାନେ 50% ଭଳିଆ ହେବ। ତାପରେ ମୁଁ ସେଥିରେ ନୁଡ଼ଲ୍ସ ଗୁଡ଼ା ଆଡ଼୍ କରିଦେବି। ଆଉ ଦେଖନ୍ତୁ କେତେ ଖିଲା ଖିଲା ହେଇଛି। ହଁ, ସେଥିରେ ମୁଁ ତେଲ ବି ଟିକେ ଆଡ଼୍ କରିଥିଲି। ଆଉ ନା ମୁଁ ବ୍ଲାକ୍ ପେପରକୁ ଘରେ ହିଁ କ୍ରସ୍ କରିକି ୟୁଜ୍ କରେ। ଟିକେ ଧନିଆ ପାଉଡ଼ର ଆଉ ଟିକେ ଆପଣଙ୍କର ଯେଉଁ ମାନେ କ'ଣ ଟେଷ୍ଟ ମେକର୍ କିଛି ବି ଆପଣଙ୍କର ଯାହା ବି ଘରେ ରଖିଥିବେ, କରି ପାଉଡ଼ର ହେଇଯାଉ କିଛି ବି, ତ ସେଇଟା ଟିକେ ଆଡ଼୍ କରିଦେବେ। ଆଉ ସବୁଯାକ ଯେଉଁ ଆମର ଯେଉଁ କ'ଣ ସସ୍ ତାକୁ ଟିକେ ଦେଇଦେବି ଯେ। ଆଉ ରେଷ୍ଟୁରାଣ୍ଟ ହଉ ବା ଷ୍ଟ୍ରିଟ୍ ଫୁଡ଼୍ ମାନେ କ'ଣ ଆମର ଯେଉଁ ମିଳେ ନୁଡ଼ଲ୍ସ, ତ ଟିକେ ସ୍ମୋକି ଫ୍ଲେଭର୍ ଆଣିବା ପାଇଁ ମୁଁ ସେଥିରେ ଚାରକୋଲକୁ ଯେଉଁ ଗରମ କରିକିନା ଦେଇ ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେଲି। ବାସ୍ ଆମର ପୁରା ବନିକି ରେଡ଼ି ହେଇଗଲା ଗରମା ଗରମ ୟମି ୟମି ପୁରା ହେଲ୍ଦି ୱେରେ ଷ୍ଟ୍ରିଟ୍ ଷ୍ଟାଇଲ୍ ବା restaurant style noodles, veg noodles। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ହିସାବରେ କୌଣସି ବି ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ତା ଉପରେ ମୁଁ ଗୋଟେ ଧନିଆ ପତ୍ରକୁ ଟିକେ କ'ଣ ଟିକେ ଆଖିକି ସୁନ୍ଦର ଦେଖାଇବା ପାଇଁ। ଦେନ୍ ସାଙ୍ଗମାନେ, ଯେହେତୁ କାଲି ରଜ, ଆଉ ରଜ ହେବ ଘରେ ପିଠା ହେବନି, ଏଇଟା ତ କେବେ ହେଇ ହିଁ ପାରିବନି। ତ ସେଥିପାଇଁ ଶୋଇବା ପୂର୍ବରୁ ମୁଁ ବିରି ଆଉ ଚାଉଳକୁ ତାକୁ କ'ଣ ମାନେ ଗ୍ରାଇଣ୍ଡ କରିକିନା ରଖିଦେବି। ରଖିଦେଇକି ଯେଉଁ ମାନେ ଶୋଇବା ପାଇଁ ଯିବି, ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ବିରି ଚାଉଳର କ'ଣ ବେଟରଟା ସେୟାର କରିଦେଲି। ମାନେ ଚାଉଳ 3 ଭାଗ ହେଲେ ବିରି ଗୋଟେ ଭାଗ, ଇଟଲି ରାଇସ୍ ଯେଉଁ ମିଳେ ମୁଁ ସେଇଥିରେ ହିଁ ବତୁରେଇକି ରଖିଥିଲି।
ଆମର ଚୁନୁ ତ ଦେଖିଲେ ଆଜି ଦିନଟା ପୁରା ମୋର ହେକ୍ଟିକ୍ ହେକ୍ଟିକ୍ରେ ହିଁ ଗଲା। ତ ଆମେମାନେ ଏବେ ଶୋଇପଡ଼ିବୁ, କାହିଁକିନା ପାଖାପାଖି 10ଟା ହେଲାଣି। 10ଟା ନା କେତେ, 10:30 ହେଇଗଲାଣି। ଆଉ କ'ଣ କାଲି ତ ରଜ। ଏପଟେ ତ ସାଙ୍ଗମାନେ କିଛି ବି ଜଣା ପଡ଼ୁନି ରଜ କ'ଣ କ'ଣ କଥା, ବଟ୍ ଆମ ନିଜ ଯେହେତୁ ଫେଷ୍ଟିଭାଲ ଆମେ ତ ସେଲିବ୍ରେଟ୍ କରିବୁ ହିଁ। ଆଉ ଦେଖିଲେ ତ ଆପଣ ପିଠା ମୁଁ ଯେଉଁ ବେଶିକି ରଖିକି ଆସିଲି, ଅଳ୍ପ ହିଁ କରିଛି, କାହିଁକିନା କ'ଣ କେତେବେଳେ କିଏ ଖାଇବ। ତ ଦେଖାଯାଉ କ'ଣ ହେଉଛି। କାଲି ତ ନନଭେଜ୍ ବାରିଟା ଅଛି। ହଜବେଣ୍ଡ ସକାଳେ ଉଠିକି ଯାଇକିନା ମାଛ ନେଇକି ଆସିଲେ ନନଭେଜ୍ ରୋଷେଇ ହେବ, ସେ ଟିଫିନ୍ ନେଇକି ଯିବେ। ଏପଟେ କିଛି ଛୁଟି ନାହିଁ, କିଛି ନାହିଁ ସାଙ୍ଗମାନେ ରଜରେ। ଯାହା ବି ହଉ ସାଙ୍ଗମାନେ, ଗୁଡ୍ ନାଇଟ୍। ଆମେ ରହୁଛୁ, ପୁଣି କାଲି ସକାଳେ ହିଁ ମିଶିବୁ।
ସାଙ୍ଗମାନେ, ସକାଳେ ମୋର ଯେତିକି ବି କାମ, ଗାଧୁଆ ପାଧୁଆ ପୂଜା ସବୁ ସରିଗଲା। ଦେନ୍ ମୋର ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ହାପି ରଜ।
ତ ସକାଳେ ହଜବେଣ୍ଡ ଯାଇକିନା ଖଇଙ୍ଗା ମାଛ ନେଇକି ପଳେଇ ଆସିଥିଲେ, ତ ସେଇ ମାଛ ମୁଁ ବନଉଛି। ତ ମାନେ କ'ଣ, କଢ଼ାରେ ନେଇଗଲି ତେଲ, ସେଥିରେ ନେଇଗଲି ହିଙ୍ଗ, କରିପତ୍ତା ଆଉ କିଛି କଳା ଜିରା ଆଉ 3ଟା ଟମାଟୋକୁ ମୁଁ ପୁରା ମାନେ କ'ଣ ଫାଇନ୍ ପିଓରେ ବନେଇ ଦେଇଛି। ତ ତାର ପେଷ୍ଟ ମୁଁ ଆଡ଼୍ କରିଦେବି। ଆଡ଼୍ କରିକି ଟମାଟୋ ପୁରା ଭଲ ଭାବେ ହେଲା ଯାଏଁ ତାକୁ କଷିବି।
ସାଙ୍ଗମାନେ, ଏଠି ମାଛ ଝୋଳ ପାଇଁ ମୁଁ ନେଇଛି ଜିରା, ଟିକେ ପାନମଧୁରୀ, ଟିକେ ରସୁଣ, ବେଶୀ କରି ରସୁଣ। ଆଉ ଏଠି ନେଇଛି ମୁଁ କଳା ସୋରିଷ। ଆପଣ ଚାହିଁଲେ କଳା ହାଫ୍, ଧଳା ହାଫ୍ ବି ନେଇପାରିବେ। ତ ମୋ ପାଖେ ସରିଯାଇଛି ଧଳା, ତ ସେଥିପାଇଁ ମୁଁ ଖାଲି କଳା ନେଇଛି। ଆଉ ଟିକେ ଯେଉଁ ଚାରମଗଜ, ବହୁତ ହି ଅଳ୍ପ, ଆଉ ବାସ୍ ଅଳ୍ପ ଗୋଲମରିଚ, ଆଉ ବାସ୍ 2ଟା କାଜୁକୁ ମୁଁ ଟିକେ ଏମିତିଆ ଛୋଟ ଛୋଟ କରିକି ନେଇଛି ନା, ଆଉ ହେଲା ଶୁଖିଲା ଲଙ୍କା।
ସାଙ୍ଗମାନେ ଦେଖନ୍ତୁ, ଖଇଙ୍ଗା ମାଛକୁ ମୁଁ ମ୍ୟାରିନେଟ୍ କରୁଛି। ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ବାସ୍ ଦେଇକିନା ମ୍ୟାରିନେଟ୍ କରିଦେବେ। ଆଉ ଅଧା ମୁଁ ରଖିଦେଇଛି ଫ୍ରିଜ୍ରେ, ଦେଖିବା ରାତିରେ ବନେଇବା। ବାସ୍ ଦେଖନ୍ତୁ, ପୁରା ଏଠି ଅଏଲ୍ ଛାଡ଼ି ଦେଇଛି, ମାନେ ଟମାଟୋରୁ ପୁରା ଅଏଲ୍ ଛାଡ଼ି ଦେଇଛି। ତାପରେ ମୁଁ ସେଇ ପେଷ୍ଟ ଯେଉଁ ବନେଇଥିଲି, ତ ସେଇ ପେଷ୍ଟ ଆଡ଼୍ କରିଦେବି। ତ ସେ ପେଷ୍ଟକୁ ଭଲ ଭାବେ କଷାକଷି କଲା ପରେ ସେଥିରେ ମୁଁ କିଛି ଦହି ଆଡ଼୍ କରିବି। ଦହି ଆଡ଼୍ କଲା ପରେ ହାଇ ଫ୍ଲେମ୍ରେ ତାକୁ ଭଲ ଭାବେ କଷିବି, ଯେମିତିକା ଦହିର ସ୍ମେଲ୍ ପଳେଇବ। ଦେନ୍ ମୁଁ ସେଥିରେ ସବୁ ସ୍ପାଇସେସ୍ ଆଡ଼୍ କରୁଛି, ଧଣିଆ ପାଉଡ଼ର ଆଉ କିଛି କରି ପାଉଡ଼ର। ଦେନ୍ ସେଥିରେ ମୁଁ ଆଡ଼୍ କରିଦେଲି ଯେଉଁ ଆମର କଞ୍ଚା ଯେଉଁ ମାଛକୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ତ ସେଇଟା ହିଁ ଆଡ଼୍ କରିଦେବି। ବାସ୍, ଏପଟେ ହଜବେଣ୍ଡ ଆସିଗଲେଣି, ତାଙ୍କ ପାଇଁ ମୁଁ ଦୋସା ବନେଇ ଦେଉଛି, ଯେଉଁ ଚକୁଳି। ବାସ୍, ରଜ ହବ ଆଉ ଚକୁଳି ପିଠା ହବନି, ଏଇଟା କେମିତିକା ହବ? ଏଇଟା ତ ହବନି ନା। ତ ତା ସହିତ ମଟର ତରକାରୀ ଆଉ ମିଠା, ତ ତାଙ୍କୁ ମୁଁ ବ୍ରେକଫାଷ୍ଟ ଦେଇଦେଲି। ଦେନ୍ ଦେଖନ୍ତୁ, ଏପଟେ ମୁଁ କ'ଣ ଲୋ ମିଡ଼ିୟମରେ କିଛି ସମୟ ଛାଡ଼ି ଦେଇଥିଲି ଢକ୍କନ ଦେଇକି। ମାଛ ଅଲମୋଷ୍ଟ ହେଇଗଲାଣି। ତ ଗ୍ୟାସ୍ ଅଫ୍ କରିବା ପୂର୍ବରୁ ମୁଁ ସେଥିରେ ଆଡ଼୍ କରିଦେଲି ଟିକେ ସୋରିଷ ତେଲ ଆଉ କିଛିଟା ଧଣିଆ ପତ୍ର। ବାସ୍ ଦେଇକିନା ମୁଁ କ'ଣ ଗୋଟେ ଷ୍ଟାଣ୍ଡିଂ ଟାଇମ୍ 10 ମିନିଟ୍ ଭଳିଆ ଦେଇଦେବି। ତାପରେ ଆମର ମାଛ ଝୋଳ ବନିକି ରେଡ଼ି ହେଇଯିବ। ତା ସହିତ ମୁଁ ଆଜି ବନେଇଛି ବାସୁମତୀ ଚାଉଳ, ଜଲ୍ଦି ହେଇଯିବ। ଆଉ ଦେନ୍ ଦେଖନ୍ତୁ, ମାଛ ଝୋଳ କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ଖଇଙ୍ଗା ମାଛ ତ ଏମିତିକା ବି ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ ହଜବେଣ୍ଡ, ଦେନ୍ ହଜବେଣ୍ଡଙ୍କ ପାଇଁ ମୁଁ ଟିଫିନ୍ ରେଡ଼ି କରିଦେଉଛି, ତାଙ୍କର ମାଛ ଝୋଳ ଆଉ ଭାତ, ତା ସହିତ କିଛିଟା ସାଲାଡ଼ ମୁଁ ଦେଇଥିଲି। ବାସ୍, ତାପରେ ମୁଁ ବି ବାହାରି ଯିବି। ମାନେ ମାଛ ଭଜା ବନେଇକିନା ଝୋଳ କରିବା ଟିକେ ଡିଫିକଲ୍ଟ, ତ ଏମିତିକା ବି ଆପଣ ଯଦି ବିଜିରେ ଅଛନ୍ତି, ଏମିତିକା ହିଁ ବନେଇଦେବେ, ବହୁତ ଭଲ ଲାଗିବ।
ଆକ୍ଚୁଆଲି ନା, ସ୍କୁଲରୁ ଆସିଲା ପରେ ମୁଁ ମାନେ କ'ଣ ପୁରା ଶୋଇଯାଇଥିଲି, ଥକା ହିଁ ଲାଗୁଛି। ତ ଆପଣମାନଙ୍କ ପାଇଁ କିଛି ବି ଆସିକି ଆଉ ଭିଡ଼ିଓ ବନେଇନି, ମୁଁ ପୁରା କମ୍ପ୍ଲିଟଲି ରେଷ୍ଟ ନେଇଯାଇଥିଲି। ଆଉ ଏବେ କ'ଣ ରଜଟା ଆମର ଫାଷ୍ଟ ରଜଟା ପୁରା ଫିକା ଫିକା ଗଲା। କାଲି ସଟରଡେ ସଣ୍ଡେ 2 ଦିନ ଛୁଟି ଅଛି, ତ ଭଲସେ ମନେଇବା ରଜ। ଆଉ ପ୍ରାୟତଃ ସଣ୍ଡେଟା ଭଲସେ ମନେଇବା, କାହିଁକିନା ସଣ୍ଡେ ହଜବେଣ୍ଡଙ୍କର ଛୁଟି ଅଛି। ଆଉ ଏମିତିକା ହିଁ କଥା। ତ ଏବେ ତ ପାଖାପାଖି 7:30 ହେଇଗଲାଣି। ତ ଆଜି ମୁଁ ପଖାଳ କରିଦେଇଛି। ହଜବେଣ୍ଡ ବି ବହୁତ ଏପଟେ ଗରମ ହେଉଛି ନା, ତ ପଖାଳ ହିଁ କରିଦେଇଛି। ପଖାଳ ପାଇଁ ବନେଇବି କାଙ୍କଡ଼ ଭଜା ଆଉ ଯେଉଁ ମାଛ ଚିଲି ବନେଇବି, ଖଇଙ୍ଗା ମାଛ ଚିଲି। ଅଧା ସକାଳେ ଝୋଳ ବନେଇଥିଲି, ତାର ରେସିପି ତ ଆପଣମାନେ ଦେଖିଥିବେ। ତାପରେ ଏବେ ଯାହା ବି କିଛି ବଞ୍ଚିଛି, ତ ତାକୁ ଟିକେ ଝୋଳ ବନେଇବି। ତ ମିନ୍ ହ୍ୱାଇଲ୍ ମୁଁ ଭାବିଲି ଏବେ ଏଇ ଟାଇମ୍ରେ ମୁଁ ଟିକେ ତେଲ ଲଗେଇଦେବି ହେୟାରରେ, କାହିଁକିନା ହେୟାର ପୁରା ବହୁତ ଖରାପ ହେଇଗଲାଣି। ଦିନ ବେଳା ତ ଆଉ ଟାଇମ୍ ମିଳୁନି। କାଲି ଯେହେତୁ ସଂକ୍ରାନ୍ତି ଅଛି, ଆଉ ମୁଣ୍ଡ ତ ଧୁଆ ହେବନି, ତେଲ ଲଗା ହେବନି, ସେଥିପାଇଁ ମୁଁ ଭାବିଲି ଏବେ ତେଲ ଲଗେଇଦେବି। ତ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଏଇଟା ମରା ଯେଉଁ ନଡ଼ିଆ ତେଲ, ଯେଉଁ ଘର ମରା ନଡ଼ିଆ ତେଲ, ତା ସହିତ ମୁଁ ନେଇଛି କିଛି ଭୁର୍ସଙ୍ଗା ପତ୍ର। ଆଉ ଏଇଟା ନେଇଛି କ'ଣ କହିଲେ, ଆମର ଯେଉଁ ଆମଲା, ଯେଉଁ ଅଁଳା ଯେଉଁ, ତାକୁ ବି ପକେଇଥିଲି। ତ ତା ସହିତ ନେଇଛି ମୁଁ ମେଥି। ବାସ୍, ଆକୁ ମିଶେଇକିନା ତା ତେଲଟାକୁ ବଏଲ୍ କରିଦେଇଛି, କରିକି ଗୋଟେ ହର୍ବାଲ୍ ଅଏଲ୍ ବନେଇଛି। ଏଇଟା ପୁରା କମ୍ପ୍ଲିଟଲି ଥଣ୍ଡା ହେଇସାରିଛି। ତାପରେ ମୁଁ ଏବେ ହେୟାରରେ ଲଗେଇବି।
ତ ସାଙ୍ଗମାନେ, ହେୟାର ଯେଉଁ ମାନେ କ'ଣ ଉପରେ ମୁଁ ମୋର ନିଜର ଗୋଟେ ପର୍ସନାଲ୍ ଓପିନିଅନ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଯେବେ ବି ହେୟାରରେ ଅଏଲ୍ ଲଗାଉଛନ୍ତି, 2 ଘଣ୍ଟା ପରେ ୱାଶ୍ କରିଦେବେ। ଆଉ ଯେବେ ବି ଅଏଲ୍ ଲଗାନ୍ତୁ ନା କାହିଁକି, ଆପଣ ପୁରା ରୁଟ୍କୁ ଯାଇକି ଭଲ ଭାବରେ ପ୍ରେସ୍ କରିବେ, ତାଦ୍ୱାରା କି ଆମର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ଭାବରେ ହେବ, ଦେନ୍ ହେୟାର ଫଲ୍ ଟିକେ କମିବ। ଆଉ ଯେତେବେଳେ ଶ୍ୟାମ୍ପୁ କରିବେ ନା, ପୁରା ଭଲ ଭଲ ଭାବରେ ଶ୍ୟାମ୍ପୁ କରିବା ଦରକାର। ତ ତାପରେ ଦେଖନ୍ତୁ, ହଜବେଣ୍ଡ ସେଇ ଟାଇମ୍ରେ ଅଫିସରୁ ପଳାଇ ଆସିଲେ। ତାଙ୍କୁ ଟିକେ କ'ଣ ଟିଫିନ୍ ଖାଇବା ପାଇଁ ଦେଇଦେଲି। ଦେଇଦେଇକି ହଜବେଣ୍ଡ କହୁଥିଲେ କି ରଜରେ କେଉଁଠିକି ବାହାରକୁ ଯିବ କି କ'ଣ? ମୁଁ କହିଲି, ନାହିଁ ନାହିଁ, ମୁଁ ପଖାଳ ହିଁ ବନେଇବି। ଦେଖନ୍ତୁ ସାଙ୍ଗମାନେ, କାଙ୍କଡ଼ ମୁଁ ଭାଜିବି। ତ କାଙ୍କଡ଼ ଭଜା ଆପଣ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଦେନ୍ ମୋତେ କମେଣ୍ଟ କରିକି କହିବେ। ତ ସୋରିଷ ତେଲ ନେଇଗଲି। ସୋରିଷ ତେଲରେ ଜିରା, ପିଆଜ ଆଉ ହଳଦୀ, ଲଙ୍କା ଆଡ଼୍ କରିଦେଲି। ତାପରେ ମୁଁ କାଙ୍କଡ଼କୁ ଆଡ଼୍ କରିଦେବି। ସେଥିରେ ଟିକେ ଧନିଆ ପାଉଡ଼ର ଆଉ ଲୁଣ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଆଡ଼୍ କରିବେ। ଦେନ୍ ବାସ୍, ପୁରା ଗ୍ୟାସ୍କୁ ସିମ୍ କରିକି ତାକୁ ଢକ୍କନ ଦେଇକିନା ପାଖାପାଖି 15-20 ମିନିଟ୍ ଛାଡ଼ିଦେବା। ଦେନ୍ ଆପଣ ଦେଖିବେ ଭଜା କେତେ ସୁନ୍ଦର ବନିକି ରେଡ଼ି ହେଇଯିବ। ଆପଣ ଥରେ ପ୍ଲିଜ୍ ମଷ୍ଟ ଟ୍ରାଏ। ସବୁ ଜିନିଷ ତ ମୁଁ କହିବି, ଆପଣ ଥରେ ପ୍ଲିଜ୍ ଟ୍ରାଏ କରନ୍ତୁ। କୌଣସି ବି ଭଜା ଏଇ ପ୍ରୋସେସ୍ରେ ଭାଜନ୍ତୁ। ଦେନ୍ ସାଙ୍ଗମାନେ, ସକାଳେ ଯେଉଁ ଖଇଙ୍ଗା ମାଛର ଝୋଳ ବନେଇଥିଲି ଆଉ କିଛିଟା ରହିଯାଇଥିଲା, ତ ତାର ଗୋଟେ ଯେଉଁ ମାଛ ମସଲା ଫ୍ରାଏ ବନେଇବି ବା ଆପଣ କୁହନ୍ତୁ ଯୋଗାଡ଼ ଟାଇପ୍ର ଚିଲି ବି କହିପାରନ୍ତି। ସେଥିରେ ମୁଁ ଧନିଆ ପାଉଡ଼ର, ଚିଲି ପାଉଡ଼ର, ଲୁଣ, ହଳଦୀ।
ଏଇଟା ଆକ୍ଚୁଆଲି କ'ଣ କହିଲେ, ଏଇଠି ମାନେ ଲୋକାଲ ମାର୍କେଟରେ ଚିପ୍ସ ପାଉଡର ବୋଲି କହିକି ଜଣେ ମାଉସୀ ସେ ବିକ୍ରି କରୁଥିଲେ, ତ ମୁଁ ତାଙ୍କଠୁ ହିଁ ଆଣିଥିଲି। ଆଉ କୌଣସି ଆପଣ ପକୋଡ଼ା ହେଇଯାଉ, ମାନେ ଫିସ୍ ଫ୍ରାଏ ହେଇଯାଉ, ପକେଇଲେ ନା ତାର ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଏଇଟା ମୁଁ ଲୋକାଲ ମାର୍କେଟରୁ ସାଙ୍ଗମାନେ ଆଣିଥିଲି।
ତ ବାସ୍, ସେସବୁ ସ୍ପାଇସି ମୁଁ ଆଡ଼୍ କରିଦେଇଥିଲି ଆଉ ସେଥିରେ ଯେଉଁ ସେଇ ମସଲାଟା, ସେଇଟା ବି ଆଡ଼୍ କରିଦେବି।
ତେଲଟା ଯୋଉ ପକେଇଦେଲେ ପୁରା ଚଚ ଚଚ ଇଏ।
ଆଉ ସାଙ୍ଗମାନେ, ସେପଟେ ମାଛ ଭଜା ଚାଲିଛି, ଏପଟେ ମୋର କାଙ୍କଡ଼ ଭଜା ଅଲମୋଷ୍ଟ ମାନେ ହେଇଗଲାଣି। ତ ମାଛର ଯେଉଁ ମସଲା ଫ୍ରାଏ ବନେଇବି, ତା ପାଇଁ ଏସବୁ କାଟିକି ରଖିଦେଇଛି। ପିଆଜ, କ୍ୟାପ୍ସିକମ୍, ଆମର ଅଦା, ରସୁଣ ଏସବୁ କାଟିକି ରଖିଦେଇଛି। ଟମାଟୋ ମଧ୍ୟ ଗୋଟେ ନେଇଛି ଆଉ କିଛିଟା କରିପତ୍ତା ମଧ୍ୟ ନେଇଛି, କାହିଁକିନା ସବୁ ଜିନିଷରେ କରିପତ୍ତା ଟିକେ ପକେଇଲେ ନା ତାର ଟେଷ୍ଟ ବହୁତ ଭଲ ରୁହେ। ଆଉ ଯେଉଁମାନେ ମାଛ ଲଭର, ସେମାନେ ଖଇଙ୍ଗା ମାଛର ମୁଣ୍ଡ ଭଜା କେତେ ଟେଷ୍ଟ ଲାଗେ ଆପଣମାନେ ମାନେ କ'ଣ ଜାଣିପାରୁଥିବେ, ବହୁତ ଟେଷ୍ଟି ସାଙ୍ଗମାନେ। ତ ସେଇ ଯେଉଁ ତେଲ ଥିଲା, ତ ସେଇ ତେଲରେ ମୁଁ ଆଡ଼୍ କରିଦେଲି କ'ଣ ଅଦା, ରସୁଣ, ପିଆଜ, କରିପତ୍ତା ଏସବୁ ଆଡ଼୍ କରିଦେଲି। କରିଦେଇକିନା ଦେନ୍ ସାଙ୍ଗମାନେ, ମୁଁ ଭଏସ୍ ଓଭର୍ କରୁଥିଲି, ମୋର ପୁଅ ଆସିକି କହିଲା କି ଯେ ମାମା, ମୋତେ ଖାନା ଦେବନି କି? ତ ତାକୁ ଟିକେ ପଳେଇଥିଲି ଖାଇବା ଦେବା ପାଇଁ। ପାଖାପାଖି ସନ୍ଧ୍ୟାରେ ହିଁ ମୁଁ ବସିକିନା ଭଏସ୍ ଓଭର୍ କରୁଛି। ତ ଯାହା ବି ହଉ, ଦେଖନ୍ତୁ ସାଙ୍ଗମାନେ, ସବୁ ଜିନିଷ ଆଡ଼୍ କରିଦେଲି ଆଉ ସେଥିରେ ଟିକେ ସେଜୱାନ୍ ଚଟଣି, ତାକୁ ମଧ୍ୟ ଆଡ଼୍ କରିଦେବି। କରିକିନା ତାପରେ କ୍ୟାପ୍ସିକମ୍ ଆଡ଼୍ କରିବି। ତ ଏଇସବୁ ଜିନିଷ ଆଡ଼୍ କରିକି ସବୁ ଜିନିଷ ସାଙ୍ଗମାନେ ହାଇ ଫ୍ଲେମ୍ରେ ହିଁ ହେବ, ବିଲକୁଲ ବି ଲୋ ଫ୍ଲେମ୍ ହେବନି। ଆଉ ସବୁବେଳେ ମାନେ କ'ଣ କ୍ୟାପ୍ସିକମ୍ଟା ମାନେ ପରେ ହିଁ ପଡ଼ିବ। ଯେକୌଣସି ଆପଣ ଚିଲି ଆଇଟମ୍ କରନ୍ତୁ, କିଛି ବି, କ୍ୟାପ୍ସିକମ୍ ଟିକେ ପରେ ପକେଇଲେ ନା ତାର ଯେଉଁ ମାନେ କ'ଣ କ୍ରଞ୍ଚନେସ୍ଟା ସେଇଟା ଥାଏ। ଫାଷ୍ଟରୁ ପକେଇଥିଲେ ସେଇଟା ନଥାଏ। ଜାଣିଛନ୍ତି, କ୍ୟାପ୍ସିକମ୍ ମାନେ ସାଙ୍ଗେ ସାଙ୍ଗେ ଇଜିଲି ଯେଉଁ ଆମର କ'ଣ ମାନେ ସିଝିଯାଏ। ତ ସେଥିରେ ମୁଁ ଆଡ଼୍ କରିଦେଲି ଟମାଟୋ କେଚଅପ୍ ଆଉ କରି ପାଉଡ଼ର, ଏଜ୍ ୟୁଜୁଆଲ୍ ମୋର ଫେଭରାଇଟ୍। ତ କରି ପାଉଡ଼ର ଟିକେ ପକେଇଦେଲି। ବାସ୍, ଦେଖନ୍ତୁ, କ୍ୟାପ୍ସିକମ୍ ପକେଇକିନା ମୁଁ ଗୋଟେ ହାଇ ଫ୍ଲେମ୍ରେ ତାକୁ ଟସ୍ ଦେଇଦେବି।
କେବେ ଆପଣ ଅଣ୍ଡା ଚଟଣି ବନେଇ ନାହାନ୍ତି, ପ୍ଲିଜ୍ ଥରେ ମୁଁ ମାନେ କ'ଣ ଟ୍ରାଏ କରନ୍ତୁ ପଖାଳ ସହିତ ଅଣ୍ଡା ଚଟଣି। ତ ଦେଖନ୍ତୁ, 3ଟା ସିଝା ଅଣ୍ଡା ନେଇଯାଇଛି, ସେଥିରେ କିଛି ଧନିଆ ପତ୍ର, କଟା ପିଆଜ, ସୋରିଷ ତେଲ ଆଉ ଲୁଣ ଆଉ 2-3ଟା କଞ୍ଚା ଲଙ୍କା। ତ ଏସବୁ ନେଇକିନା ଗୋଟେ ଅଣ୍ଡା ଚଟଣି ଆପଣ ବନାନ୍ତୁ, ତ ତାପରେ ମୋ ସହିତ ସେୟାର କରିବେ କେତେ ଟେଷ୍ଟି।
ସାଙ୍ଗମାନେ, ଆମର ରଜ ସ୍ପେଶାଲ ଡିନର ବନିକି ରେଡ଼ି ହେଇଗଲା, ପଖାଳ। ଆଜି ଫାଷ୍ଟ ରଜରେ ଆମେ ପଖାଳ ହିଁ କରିଛି, କାରଣ ଏତେ ଗରମରେ ପୁଣି ଏତେ ଟାୟାର୍ଡ଼ ଲାଗୁଥିଲା ଯେ ଆଉ କିଛି ସ୍ପେଶାଲ ରେସିପି ବନେଇବା ପାଇଁ ଇଚ୍ଛା ହେଲାନି। ହଜବେଣ୍ଡ କହିଲେ ଯେ ହଁ, ସେମିତିକା ହିଁ ବନେଇ ଦିଅ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଲେମ୍ବୁ ପଖାଳ, ଆଉ ଏଇଟା ହେଲା ଆମର କାଙ୍କଡ଼ ଭଜା, ଆଉ ଏଇଟା ହେଲା ଅଣ୍ଡା ଚଟଣି, ଆଉ ଏଇଟା ଆମର ଚିଲି ମାଛ। ମାନେ ଆମେ ଓଡ଼ିଆ, ଆମ ପଖାଳଠୁ ଆଉ ମାନେ ବଡ଼ କିଛି ନାହିଁ। ଆଉ ଆର ଯେଉଁ ଗରମରେ ମାନେ କ'ଣ 45 ଡିଗ୍ରୀ ତାପମାତ୍ରାରେ ଯେଉଁ ଗରମରେ ପଖାଳଠୁ ସୁଖ ଆଉ କୌଣସି ଆପଣ ରେଷ୍ଟୁରାଣ୍ଟ ଗଲେ ବି ପାଇବେନି। ତ ପଖାଳ ସହିତ ଏସବୁ ଆଇଟମ୍ ମାନେ କ'ଣ ରଜଟାକୁ ପୁରା ମାନେ ମସ୍ତ କରିଦେଲା। ଆରେ ହଁ, ହେଲା ଅଣ୍ଡା ଚଟଣି।
And some fifa.
ମାଛ ଚିଲି।
ମାଛ ଚିଲି
ତା ସହିତ କାଙ୍କଡ଼ ଭଜା।
କାଙ୍କଡ଼।
ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ କ'ଣ ମଷ୍ଟ ଟ୍ରାଏ ରେସିପି ଖଇଙ୍ଗା ମାଛ ଚିଲି ନିହାତି ବନାନ୍ତୁ। କମ୍ପ୍ଲିଟଲି ମୁଁ ଚିଲି ତ କହିପାରିବିନି, ମସଲା ଫ୍ରାଏ ତ ବହୁତ ଟେଷ୍ଟ ଲାଗିବ। ହଜବେଣ୍ଡ ଟିକେ ମାନେ ମୋର କ'ଣ କ୍ୟାମେରା ସାଇଡ୍, ଆମେ ତ ଭିଡ଼ିଓ ବନେଇ, ମୁଁ ତମର ବନେଇ ଦେଉଛି, ତମେ ପଖାଳ ଖାଅ। ସାଙ୍ଗମାନେ, ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ମିଶିବି।
ସାଙ୍ଗମାନେ ଦେଖନ୍ତୁ, ଆମେ ଖାଇକି ଆସିସାରିଲା ପରେ ତାକୁ ଟିକେ ଝୁଲୁରେ ନିତାଇ ଝୁଲୁ, ମାନେ ସେ ସେମିତିକା ଟିକେ ହୁଏ, ଦେନ୍ ଶୁଏ। ତ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।